ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଯଦି ଆମ ଶରୀରରେ ଲାକ୍ଟୋଜ୍ ଇଣ୍ଟଲରେନ୍ସ ଅଛି। ଲାକ୍ଟୋଜ୍ ଇଣ୍ଟଲରେନ୍ସ ଗୋଟେ ପ୍ରକାର ଏନଜାଇମ୍ ଯେଉଁଟା ଆମ ଶରୀରରେ ଥାଏ ଏବଂ ସେଇଟା ଆମ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଅଛି ଏବଂ ସେଇଟା ଯେତେବେଳେ ଆମର ଠିକ୍ସେ ଡାଇଜେଷ୍ଟ ନ ହୋଇପାରେ, ଜେନେରାଲି କ୍ଷୀର ଜାତୀୟ ଜିନିଷରୁ ସିଏ ଆମକୁ ବିଭିନ୍ନ ପ୍ରକାର ସମସ୍ୟାରେ ପକାଇଥାଏ। ଯଦି ଆପଣ ଏହି ପ୍ରକାର ଲାକ୍ଟୋଜ୍ ଇଣ୍ଟଲରେନ୍ସରେ ଯାଉଛନ୍ତି କିମ୍ବା ଆପଣଙ୍କୁ ଯଦି କ୍ଷୀର ଜାତୀୟ ଖାଦ୍ୟ ଠିକ୍ ଲାଗୁନି ଏବଂ ଆପଣଙ୍କୁ ସେଥିରୁ ଆଲର୍ଜି ଅଛି, ତାହେଲେ ଆପଣ କେଉଁ ସବୁ କାର୍ଯ୍ୟ କରିବା କଥା ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କ୍ଷୀରରୁ ଆଲର୍ଜି ଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ, ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ ଲକ୍ଷଣ ଦେଖିକି ଆମେ ଜାଣିବା ଦରକାର କି ଆମକୁ କ୍ଷୀରରୁ ଆଲର୍ଜି ଅଛି। ପ୍ରଥମ ହେଉଛି, ଯଦି ଆପଣ କ୍ଷୀର ପିଇଲା ପରେ କିମ୍ବା କ୍ଷୀର ଜାତୀୟ ଖାଦ୍ୟ ଖାଇଲା ପରେ ଆପଣଙ୍କ ପେଟ ଫୁଲିଲା ଭଳିଆ ଲାଗୁଛି, ତାହେଲେ ସିଏ ଗୋଟିଏ ଲକ୍ଷଣ ହୋଇଥାଏ। ତା ସହିତ ଯଦି ଆପଣଙ୍କ ପେଟ କାଟୁଛି, ବାନ୍ତି ଲାଗୁଛି କିମ୍ବା ଆପଣଙ୍କର ଝାଡ଼ା ହେଉଛି, ତାହେଲେ ସିଏ ମଧ୍ୟ ଗୋଟେ ଲକ୍ଷଣ କି ଆପଣଙ୍କ ଶରୀରରେ କ୍ଷୀର ଜିନିଷ କିମ୍ବା କ୍ଷୀର ଜାତୀୟ ଖାଦ୍ୟ ଯାଉନାହିଁ। ତା ସହିତ ଯଦି ଆପଣଙ୍କୁ 2 ଘଣ୍ଟାରେ ଥରେ ଝାଡ଼ା ହେଉଛି ଏବଂ ପତଳା ଝାଡ଼ା ହେଉଛି, ତା ସହିତ ଆପଣଙ୍କର ଗ୍ୟାସ୍ ବହୁତ ଜୋରେ ହୋଇଯାଉଛି, ଆପଣ ପାଡ଼ୁଛନ୍ତି, ତାହେଲେ ସେଥିରୁ ମଧ୍ୟ ଆପଣ ଜାଣିବା ଦରକାର ଆପଣଙ୍କ ଶରୀରରେ କ୍ଷୀର ଏବଂ କ୍ଷୀର ଜାତୀୟ ଖାଦ୍ୟ ଯାଉନାହିଁ। ତ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ, ତ ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି, ନିଜ ଖାଦ୍ୟରେ ବ୍ରୋକୋଲି ବ୍ୟବହାର କରନ୍ତୁ। ବ୍ରୋକୋଲିରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଏଥିରେ ବହୁତ ମାତ୍ରାରେ ଭିଟାମିନ୍ସ ଓ ମିନେରାଲ୍ସ ମଧ୍ୟ ରହିଛି। ଯଦି ଆପଣ ବ୍ରୋକୋଲି ସବୁଦିନ ଖାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ କ୍ଷୀରରୁ ଆଲର୍ଜି ଅଛି ସେଇଟା କମିଯାଇଥାଏ, ଯେହେତୁ ବ୍ରୋକୋଲିରେ ଭିଟାମିନ୍ ସି ଅଧିକା ଅଛି, ଯେଉଁଟା ଆପଣଙ୍କର ଏହି ପ୍ରକାର ଆଲର୍ଜିରୁ ରକ୍ଷା କରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜ ଖାଦ୍ୟ ଖାଇଲା ବେଳେ ଶାଗ ଖାଇବେ। ବିଭିନ୍ନ ପ୍ରକାର ଶାଗ ଖାଇଲେ ଆପଣଙ୍କର ଯଦି କ୍ଷୀରରୁ ଆଲର୍ଜି ଅଛି ସେଇଟା କମିଯାଇଥାଏ, ଯେହେତୁ ଏଥିରେ ବହୁତ ମାତ୍ରାରେ ଆଇରନ୍, କ୍ୟାଲସିୟମ୍, ଲୁଟେନ୍ ଓ ଫାଇବର ଅଛି, ଯେଉଁଟା ଆମର ଆଲର୍ଜି କମିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଚେଷ୍ଟା କରନ୍ତୁ ଦିନଯାକ ଭିତରେ ଗୋଟିଏରୁ ଦୁଇଟା କମଳା ଖାଇବା ପାଇଁ। କମଳା ଖାଇଲେ ଆପଣଙ୍କର ଆଲର୍ଜି କମିଥାଏ, ଯେହେତୁ ଏଥିରେ ବହୁତ ମାତ୍ରାରେ ଭିଟାମିନ୍ ସି ଅଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣଙ୍କର ଠିକ୍ସେ ଡାଇଜେସନ୍ ହେଉନି, ଡାଇଜେସନ୍ ବଢ଼ାଇବା ପାଇଁ ହେଲେ ଆପଣଙ୍କୁ ଦହି ଖାଇବାର ଅଛି। ଦହିରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯେଉଁଟା ଆପଣଙ୍କର ପେଟ ଫମ୍ପା ଏବଂ ପେଟ ଫୁଲା, ତା ସହିତ ଝାଡ଼ା ବନ୍ଦ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ଏହି ଭିତରୁ କିଛି ନ କରିପାରୁଛନ୍ତି, ତାହେଲେ ଆପଣ ଅଦା ଖାଇକି ମଧ୍ୟ ନିଜର ଇମ୍ୟୁନିଟି ଷ୍ଟ୍ରେନ୍ଥ ବଢ଼ାଇ ପାରିବେ। ଇମ୍ୟୁନିଟି ଷ୍ଟ୍ରେନ୍ଥ ବଢ଼େଇଲେ ଆପଣଙ୍କର ଯେଉଁ କ୍ଷୀରରୁ ଆଲର୍ଜି ଅଛି କିମ୍ବା କ୍ଷୀର ଜାତୀୟ ଖାଦ୍ୟରୁ ଯେଉଁ ଆଲର୍ଜି ଅଛି ସେଇଟା କମିଯାଇଥାଏ। ଅଦା ଚାହା ପିଇବା ଦ୍ୱାରା ଆପଣଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ହୋଇଯାଇଥାଏ, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ଆପଣ ଯଦି ଚାହିଁବେ, ତାହେଲେ ଆପଣ ବିଭିନ୍ନ ପ୍ରକାରର ଡାଏଟ୍ରେ ମଧ୍ୟ ଯାଇପାରିବେ, ଯେପରି ଆପଣ ଚେଷ୍ଟା କରିବେ କ୍ଷୀର ନ ପିଇବା ପାଇଁ ଏବଂ କ୍ଷୀର ଜାତୀୟ ଖାଦ୍ୟକୁ ଆଭଏଡ଼ କରିବା ପାଇଁ। ତା ସହିତ ଆପଣ ଏହି ପ୍ରକାର ଖାଦ୍ୟ ଖାଆନ୍ତୁ ଯେଉଁଥିରେ ବହୁତ ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ଓ ଫାଇବର ରହିଛି, ଯେପରି ଆପଣ ପରିବା, ଫଳ ଏବଂ ଓଟ୍ସ ଖାଇପାରିବେ। ଏଥିରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିବା ସହିତ ବହୁତ ମାତ୍ରାରେ ଭିଟାମିନ୍ସ ମଧ୍ୟ ରହିଛି। ତା ସହିତ ଆପଣ ଚୁଡ଼ା ଛତୁଆ ମଧ୍ୟ ଖାଇପାରିବେ। ସିଏ ଖାଇଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କର ଯେଉଁ କ୍ଷୀରରୁ ଆଲର୍ଜି ଅଛି ସେଇଟା କମିଯାଇଥାଏ।
ତ ଆଜି ଆପଣ ଜାଣିଲେ କି ଯଦି ଆପଣଙ୍କର କ୍ଷୀରରୁ ଆଲର୍ଜି ଅଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।